ହ୍ୟାଲୋ ପିଲାମାନେ, welcome back to my YouTube channel. ସ୍ୱାଗତ ଜଣାଉଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ, ମୁଁ ସିପୁନ। ତ ପିଲାମାନେ, ଆଜି ଆମେ କ'ଣ ଡିସ୍କସନ୍ କରିବା? ତୁମର 10th class ପରୀକ୍ଷା ଦର୍ପଣ ବହି 2024ର କ'ଣ ନା ସାହିତ୍ୟର ଓଡ଼ିଆ ସାହିତ୍ୟ କଥାର 50ଟା ଇମ୍ପୋର୍ଟାଣ୍ଟ MCQ ପିଲାମାନେ ଡିସ୍କସନ୍ କରିବା। ତ ପିଲାମାନେ ଦେଖ, ଓଡ଼ିଆ ସାହିତ୍ୟ କଥାର ଆଜି ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ବହୁତ ସାରା MCQ ବି ଡିସ୍କସନ୍ ସରିଲାଣି ଚାପ୍ଟର ୱାଇଜ୍। ଆମର ପିଲାମାନେ ସବୁ ମାନେ ତୁମର ଅଲ୍ ସବଜେକ୍ଟ ଯେଉଁ ଅଛି, ସବୁ ସବଜେକ୍ଟର ଚାପ୍ଟର ୱାଇଜ୍ ସବୁ ଡିସ୍କସନ୍ ଚାଲିଛି ତୁମର। ତ ପରୀକ୍ଷା ପାଇଁ ପିଲାମାନେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତ ସେଇଥିପାଇଁ କହୁଛି, ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦେଇକି ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭିଡ଼ିଓଟି ସେୟାର କରନ୍ତୁ। ଓକେ, ତ ଦେଖିବା ଓଡ଼ିଆ ସାହିତ୍ୟ କଥାର ଫାଷ୍ଟ MCQ କ'ଣ ଦେଇଛି। 1 ନମ୍ବର ତ କ'ଣ ଦେଇଛି ନା, କେଉଁ ଶତାବ୍ଦୀର ଆରମ୍ଭରୁ ଇଂରେଜମାନେ ଓଡ଼ିଶାକୁ ଅଧିକାର କରିଥିଲେ? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଖ ନା ଊନବିଂଶ ଶତାବ୍ଦୀ। 2 ନମ୍ବର, ନିମ୍ନଲିଖିତ କେଉଁ ସଂଗ୍ରାମୀ ଓଡ଼ିଶାରେ ଇଂରେଜମାନଙ୍କ ବିରୋଧରେ ସଂଗ୍ରାମ କରିଥିଲେ? ତ ଅପସନ୍ ଦେଇଛି ବକ୍ସି ଜଗବନ୍ଧୁ, ବାଲ ଗଙ୍ଗାଧର ତିଲକ, ଲାଲା ଲାଜପତ ରାୟ, ମହାତ୍ମା ଗାନ୍ଧୀ। କିଏ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ କ ନା ବକ୍ସି ଜଗବନ୍ଧୁ। ଓକେ, 3 ନମ୍ବର, ପ୍ରଥମ ପର୍ଯ୍ୟାୟରେ ସଂଗ୍ରାମୀମାନଙ୍କଠାରେ କ'ଣ ନଥିବାରୁ ଇଂରେଜ ସୈନ୍ୟବାହିନୀ ବିଦ୍ରୋହକୁ ଅବଦମନ କରିଥିଲେ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଗ ନା ଆଧୁନିକ ଅସ୍ତ୍ରଶସ୍ତ୍ର ନଥିବାରୁ। 4 ନମ୍ବର, ସୁଚତୁର ଇଂରେଜମାନେ ମାନେ ସୁଚତୁର ଇଂରେଜମାନେ କେଉଁ ଆଇନ ଦ୍ୱାରା ଓଡ଼ିଶାରେ କୃଷକ ଓ ଜମି ମାଲିକମାନଙ୍କ ଜମିକୁ ହସ୍ତାନ୍ତରିତ କରି ନୂତନ ସୃଷ୍ଟ ଅନୁଗତ ଜମିଦାରଙ୍କ ହାତରେ ଦାୟିତ୍ୱ ନ୍ୟସ୍ତ କରିଥିଲେ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଗ ନା ସୂର୍ଯ୍ୟାସ୍ତ ଆଇନ। ଓକେ, 5 ନମ୍ବର, କେଉଁ ମସିହାରୁ ଖ୍ରୀଷ୍ଟିଆନ ମିଶନାରୀମାନେ ଓଡ଼ିଶାରେ ମିଶନ ସ୍କୁଲ ସ୍ଥାପନ କଲେ? କେଉଁ ମସିହାରୁ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଘ ନା 1822 ମସିହାରୁ। 6 ନମ୍ବର, କେବେ ଓଡ଼ିଶାର ନଅଙ୍କ ଦୁର୍ଭିକ୍ଷ ହୋଇଥିଲା? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ କ ନା 1866 ମସିହାରେ। 7 ନମ୍ବର, ଊନବିଂଶ ଶତାବ୍ଦୀର ଓଡ଼ିଆ ଜାତିର ନିର୍ବେଦତା ଓ ଆତ୍ମବିଲୁପ୍ତିର ଚରମ ନିର୍ଦ୍ଦେଶନ କ'ଣ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଗ ନା ନଅଙ୍କ ଦୁର୍ଭିକ୍ଷ। ଓକେ, ନେକ୍ସଟ ଦେଖିବା 8 ନମ୍ବର କ'ଣ ଦେଇଛି ନା, କେଉଁ ମହା ଶ୍ମଶାନରୁ ସୁପ୍ତ ଓଡ଼ିଆ ଜାତିର ନିଦ୍ରା ଭଙ୍ଗ ହେଲା ଓ ତାର ଆତ୍ମା ଜାଗୃତ ହୋଇଥିଲା? କେଉଁ ମହା ଶ୍ମଶାନରୁ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଘ ନା ନଅଙ୍କ ଦୁର୍ଭିକ୍ଷ ଶ୍ମଶାନରୁ। 9 ନମ୍ବର, କିଏ ପ୍ରଥମେ ମାତୃଭାଷା ଓ ମାତୃଭୂମିକୁ ଆଧାର କରି ଓଡ଼ିଆ ଜାତୀୟତାର ଶୁଭଶଙ୍ଖ ବଜାଇଥିଲେ? କିଏ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଖ ନା କର୍ମଯୋଗୀ ଗୌରୀଶଙ୍କର। ଓକେ, 10 ନମ୍ବର, କିଏ ଉତ୍କଳ ଦୀପିକା ପ୍ରତିଷ୍ଠା ଓ ସମ୍ପାଦନା କରିଥିଲେ? ମାନେ କିଏ ଉତ୍କଳ ଦୀପିକାର ପ୍ରତିଷ୍ଠା ଓ ସମ୍ପାଦନା କରିଥିଲେ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଗ ନା ଗୌରୀଶଙ୍କର ରାୟ। 11 ନମ୍ବର, ବାଲେଶ୍ୱର ସମ୍ବାଦବାହିକା ପତ୍ରିକା କେବେ ପ୍ରକାଶ ପାଇଥିଲା? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଖ ନା 1868ରେ। 12 ନମ୍ବର, କେଉଁଠାରେ ପ୍ରଥମେ ନବଜାଗରଣ ଦେଖାଯାଇଥିଲା? କେଉଁଠାରେ? ନା ରାଇଟ୍ ଆନ୍ସର୍ ଏଠି ହେବ ମାନେ ଅପସନ୍ ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ କ ନା ବଙ୍ଗଳାରେ। 13 ନମ୍ବର, କିଏ ବ୍ରାହ୍ମ ଧର୍ମର ପ୍ରତିଷ୍ଠାତା ଥିଲେ? କିଏ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଘ ନା ରାଜା ରାମମୋହନ ରାୟ। 14 ନମ୍ବର, କେଉଁଥିରୁ ଆଧୁନିକ ଓଡ଼ିଆ ସାହିତ୍ୟ ଜନ୍ମ ନେଇଥିଲା? କେଉଁଥିରୁ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଗ ନା ମାତୃଭାଷା ପ୍ରତି। 15 ନମ୍ବର, କେଉଁ ସମୟଠାରୁ ଆଧୁନିକ ଓଡ଼ିଆ ସାହିତ୍ୟ କ୍ରମ ବିକାଶ ପଥରେ ଗତି କରିଆସୁଛି? କେଉଁ କ୍ରମ ବିକାଶ ଅନୁସାରେ ନା କେଉଁଠାରୁ, କେଉଁ ସମୟଠାରୁ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଖ ନା 1870 ମସିହା ଠାରୁ। ଓକେ, ନେକ୍ସଟ ଦେଖିବା 16 ନମ୍ବର, ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗକୁ କାହା ନାମରେ ନାମିତ କରାଯାଇଛି? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଗ ନା ରାଧାମୋହନ ମାନେ ସରି ରାଧାନାଥ ରାୟ। 17 ନମ୍ବର, ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ କ'ଣ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ କ ନା ବିବେକୀ। 18 ନମ୍ବର, ଓଡ଼ିଆ ଆଧୁନିକ ସାହିତ୍ୟର ପ୍ରଥମ ପ୍ରାବନ୍ଧିକଙ୍କ ନାମ କ'ଣ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଘ ନା ରାଧାନାଥ ରାୟ। 19 ନମ୍ବର, ଚନ୍ଦ୍ରଭାଗା କାବ୍ୟର ରଚୟିତାଙ୍କ ନାମ କ'ଣ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଗ ନା ରାଧାନାଥ ରାୟ। 20 ନମ୍ବର, ରାଧାନାଥ ରାୟଙ୍କର କେଉଁ ଅସମ୍ପୂର୍ଣ୍ଣ ମହାକାବ୍ୟଟି ଅମିତ୍ରାକ୍ଷର ଛନ୍ଦରେ ରଚିତ? ତ ଅପସନ୍ ଦେଇଛି ଉଷା, ମହାଯାତ୍ରା, ଚନ୍ଦ୍ରଭାଗା, କେଦାରନାଗୌରୀ।
ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଖ ନା ମହାଯାତ୍ରା। 21 ନମ୍ବର, ଫକୀରମୋହନ ସେନାପତିଙ୍କୁ କିଏ ସରସ୍ୱତୀ ଉପାଧିରେ ଭୂଷିତ କରିଥିଲେ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ କ ନା ବାମଣ୍ଡାର ରାଜସଭା। ଓକେ, 22 ନମ୍ବର, ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ନାମ କ'ଣ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଗ ନା ରେବତୀ। 23 ନମ୍ବର, 6 ମାଣ 8 ଗୁଣ୍ଠର ରଚୟିତାଙ୍କ ନାମ କ'ଣ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଖ ନା ଫକୀରମୋହନ ସେନାପତି। 24 ନମ୍ବର, ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଆତ୍ମଚରିତର ନାମ କ'ଣ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଗ କ'ଣ? ନା ଅପସନ୍ ଗ କ'ଣ ଦେଇଛି ପିଲାମାନେ? ନା ଆତ୍ମଚରିତ୍ର। 25 ନମ୍ବର, ପ୍ରଣୟ ବଲ୍ଲୀ ମାନେ ବଲ୍ଲୀର ବଲ୍ଲରୀ ପ୍ରଣୟ ବଲ୍ଲରୀ କାବ୍ୟର କବିଙ୍କ ନାମ କ'ଣ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ କ ନା ଗଙ୍ଗାଧର ମେହେର। 26 ନମ୍ବର, କନକଲତା ଉପନ୍ୟାସର ଔପନ୍ୟାସିକଙ୍କ ନାମ କ'ଣ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଗ ନା ପଲ୍ଲୀକବି ନନ୍ଦକିଶୋର ବଳ। 27 ନମ୍ବର, ଓଡ଼ିଆ ସାହିତ୍ୟର ପ୍ରଥମ ନାଟକର ନାମ କ'ଣ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ କ ନା କାଞ୍ଚି କାବେରୀ। 28 ନମ୍ବର, ଓଡ଼ିଆ ସାହିତ୍ୟର ପ୍ରଥମ ନାଟ୍ୟକାରଙ୍କ ନାମ କ'ଣ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଖ, ସରି, ଅପସନ୍ ଘ ହେବ ନା ଜଗନମୋହନ ଲାଲ। 29 ନମ୍ବର, ଓଡ଼ିଆ ସାହିତ୍ୟର ପ୍ରଥମ ଔପନ୍ୟାସିକ କିଏ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ କ ନା ରମେଶ ଚନ୍ଦ୍ର ସରକାର। 30 ନମ୍ବର, ଓଡ଼ିଆ ସାହିତ୍ୟର ପ୍ରଥମ ଉପନ୍ୟାସର ନାମ କ'ଣ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଘ ନା ପଦ୍ମମାଳୀ। 31, କାହାକୁ ଓଡ଼ିଆ ଭାଷାର କଳା କୋଣାର୍କ ବୋଲି କୁହାଯାଏ? କାହାକୁ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଖ ନା ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ। 32 ନମ୍ବର, କେବେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଗ ନା 1909 ମସିହାରେ। 33 ନମ୍ବର, ବନ୍ଦୀର ଆତ୍ମକଥା ପୁସ୍ତକର ରଚୟିତାଙ୍କ ନାମ କ'ଣ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଖ ନା ପଣ୍ଡିତ ଗୋପବନ୍ଧୁ ଦାସ। ନେକ୍ସଟ ଦେଖିବା 34, କୋଣାର୍କେ କାବ୍ୟର କବିଙ୍କ ନାମ କ'ଣ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଘ ନା ପଣ୍ଡିତ ନୀଳକଣ୍ଠ ଦାସ। 35 ନମ୍ବର, ଆଲେଖିକା ଗାଥା କବିତା ମାନେ କବିତାର କବିଙ୍କ ନାମ କ'ଣ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଘ ନା ପଣ୍ଡିତ ଗୋଦାବରୀଶ ମିଶ୍ର। 36 ନମ୍ବର, କଣା ମାମୁଁ ଉପନ୍ୟାସର ଔପନ୍ୟାସିକଙ୍କ ନାମ କ'ଣ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଗ ନା ଲକ୍ଷ୍ମୀକାନ୍ତ ମହାପାତ୍ର। 37 ନମ୍ବର, ରଘୁ ଅରକ୍ଷିତ ଉପନ୍ୟାସ କାହା ରଚନା? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ କ ନା କୁନ୍ତଳା କୁମାରୀ ସାବତଙ୍କ ରଚନା। 38, ନବଯୁଗ ସାହିତ୍ୟ ସଂସଦ ଦ୍ୱାରା କେଉଁ ପତ୍ରିକା ପ୍ରକାଶ ପାଇଥିଲା? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଖ ନା ଆଧୁନିକ। 39, ବାଜିରାଉତ କବିତା ପୁସ୍ତକର ରଚୟିତାଙ୍କ ନାମ କ'ଣ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଘ ନା ସଚ୍ଚିଦାନନ୍ଦ ରାଉତରାୟ। 40 ନମ୍ବର, ଉତ୍ତର କକ୍ଷ ଆତ୍ମଚରିତର ଲେଖକ କିଏ? ମାନେ ଉତ୍ତର କକ୍ଷ ଯେଉଁ ଆତ୍ମଚରିତଟା, ତ ତାର ଲେଖକ କିଏ? ନା ରାଇଟ୍ ଆନ୍ସର୍ ଏଠି ହେବ ସଚ୍ଚିଦାନନ୍ଦ ରାଉତରାୟ, ଅପସନ୍ କ। 41, ହାଅନ ଉପନ୍ୟାସର ଔପନ୍ୟାସିକଙ୍କ ନାମ କ'ଣ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଗ ନା କାହ୍ନୁଚରଣ ମହାନ୍ତି। 42, ଭକ୍ତକବି ମଧୁସୂଦନ ରାଓଙ୍କର ସାହିତ୍ୟର ଅନ୍ତଃସ୍ୱର କ'ଣ ଥିଲା? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଖ ନା ଉଦାର ଧର୍ମଭାବ। 43, ଓଡ଼ିଆ ସାହିତ୍ୟରେ ଆଦିବାସୀ ଜୀବନଧାରାକୁ ନେଇ ରଚିତ ପ୍ରଥମ ଉପନ୍ୟାସର ନାମ କ'ଣ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଘ ନା ଭୀମା ଭୂଇଁଆ। ଓକେ, ନେକ୍ସଟ ଦେଖିବା 44 ନମ୍ବର କ'ଣ ଦେଇଛି ନା ପରଜା ଉପନ୍ୟାସର ଔପନ୍ୟାସିକଙ୍କ ନାମ କ'ଣ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଘ ନା ଗୋପୀନାଥ ମହାନ୍ତି। 45, ବଧୂ ଓ ପ୍ରିୟା ଉପନ୍ୟାସର ଔପନ୍ୟାସିକଙ୍କ ନାମ କ'ଣ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଘ ନା ସୁରେନ୍ଦ୍ର ମହାନ୍ତି। 46, ଗାଁ ମଜଲିସ୍ ରାମ୍ୟ ରଚନାର ଲେଖକଙ୍କ ନାମ କ'ଣ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଖ ନା ହରେକୃଷ୍ଣ ମହତାବ। 47, ଭାତ ନାଟକର ନାଟ୍ୟକାରଙ୍କ ନାମ କ'ଣ? ଯେଉଁ ଭାତ ନାଟକ ଅଛି, ତ ସେ ନାଟ୍ୟକାରଙ୍କ ନାମ କ'ଣ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ କ ନା ଗୋପାଳ ଛୋଟରାୟ। 48, ଜୟମାଲ୍ୟ ନାଟକର ନାଟ୍ୟକାରଙ୍କ ନାମ କ'ଣ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଗ ନା ଭଞ୍ଜକିଶୋର ପଟ୍ଟନାୟକ। 49 ନମ୍ବର, ଅରଣ୍ୟ ଫସଲ ନାଟକର ନାଟ୍ୟକାରଙ୍କ ନାମ କ'ଣ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଘ ନା ମନୋରଞ୍ଜନ ଦାସ।
ଲାଷ୍ଟ MCQ 50 number, ଆଧୁନିକ ଓଡ଼ିଆ ସାହିତ୍ୟରେ କାହାକୁ ପ୍ରେମ ପ୍ରଣୟର କବି ବୋଲି କୁହାଯାଇଛି? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ କ, ନା ମାୟାଧର ମାନସିଂହ। ଓକେ, ତ ପିଲାମାନେ, ଓଡ଼ିଆସାହିତ୍ୟକଥାର କ'ଣ ନା 50ଟା MCQ discussion କରିଦେଲେ ଆଜି ଆମେ କ'ଣ ନା ପରୀକ୍ଷା ଦର୍ପଣ 2024 ବହିର। ତ ପିଲାମାନେ, ଆମର ଅବିକା ସବୁ ଚାପ୍ଟର ୱାଇଜ୍ ସବୁ ସରିବା ପରେ ଲାଗିଲାଣି। ମୁଁ ତୁମର ପ୍ଲେ ଲିଷ୍ଟରେ ଆମର ଆଡ଼୍ କରିଦେବି ସେଇଟା, ମୁଁ ଟେଲିଗ୍ରାମ ଚ୍ୟାନେଲରେ ଲିଙ୍କରେ ମାନେ ସେଣ୍ଡ କରିଦେବି, ସେଇଟା ଯାଇ ତୁମେମାନେ ସବୁ ଦେଖିପାରିବ। ଓକେ, ତ ପରୀକ୍ଷା ପୂର୍ବରୁ ହିଁ ଆମକୁ ସାରିବାକୁ ପଡ଼ିବ। ତ ତୁମ ପରୀକ୍ଷା ବହୁତ ପାଖେଇ ଆସିଲାଣି ପିଲାମାନେ। ତୁମର ସବୁ ସିଲେକ୍ଟେଡ଼ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଡିସ୍କସନ୍ କରିବା, ଗୋଟେ ଗୋଟେ ସେଟ୍ ବି ଡିସ୍କସନ୍ କରିବା। ତ ପିଲାମାନେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି ଅନ୍ କରିଦେଇଥିବେ, କାହିଁକିନା ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ସେଇଟା ଯାଇ ପ୍ରଥମେ ନୋଟିଫିକେସନ୍ଟା ଆପଣମାନଙ୍କ ପାଖରେ ପାଇପାରିବେ। ଓକେ, ତ ପିଲାମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।